ଆଉ କେଇଟା ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାନସିକ ବ୍ରତଧାରୀମାନେ ମାଙ୍କ ପାଖରେ ନୂଆ ଡାଲାରେ ଭୋଗ ଲଗାଇଥାନ୍ତି। ମାଙ୍କ ଡାଲା ତିଆରି କରିବା ପାଇଁ ମହିଳା କାରିଗରମାନେ ଏବେ ବ୍ୟସ୍ତ ଅଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୁଚିଆକୁଇଲି ଗ୍ରାମର କଥା। ଭାନୁମତୀ ପୃଷ୍ଟିଙ୍କ ନେତୃତ୍ୱରେ 2022 ଜାନୁଆରୀ ମାସରେ 22 ଜଣ ମହିଳାଙ୍କୁ ନେଇ ଗୁରୁକୃପା ଏବଂ ଶ୍ରୀ ଜଗନ୍ନାଥ ଏସ୍ଏଚ୍ ଗ୍ରୁପ୍ ନାମରେ ନାମିତ କରି କାର୍ଯ୍ୟ ତୁଲାଉଥିଲେ। ମାତ୍ର ସେବେଠାରୁ ଏହି ଗ୍ରୁପରେ ଓଜିଓପି ଗ୍ରୁପରେ ନାମକରଣ କରାଯାଇଥିଲା। ସେବେଠାରୁ 22ରୁ ଅଧିକ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି ଗ୍ରୁପ୍। ଏଠାରେ ତାଳଗଛରୁ ବାହାରୁଥିବା ବିଭିନ୍ନ ପ୍ରକାରର ଦ୍ରବ୍ୟରୁ ଆରମ୍ଭ କରି ବିଭିନ୍ନ କାରୁକାର୍ଯ୍ୟ ସହିତ ତାଳଗଛ ପତ୍ରରୁ ଆସନ, କୁଞ୍ଚୁରି, ଫୁଲଡାଲା, ଭୋଗଡାଲା, ଜାଳି, ଖାଳି, ଛାଞ୍ଚୁଣି, ପଖିଆ, ମାଛଧରା ଖଇଞ୍ଚି ଆଦି ତିଆରି କରାଯାଉଛି। ଏହାର କଞ୍ଚାମାଲ ଗୁଡ଼ିକୁ ଗାଁ ଗହଳି ତାଳଗଛରୁ ସଂଗ୍ରହ କରାଯାଇ ତାକୁ ଶୁଖାଇ କାମରେ ଲଗାଯାଉଛି। ଲୋକମାନଙ୍କର ଅର୍ଡର ଅନୁସାରେ ସାମଗ୍ରୀ ଯୋଗାଇ ଦେଉଛନ୍ତି ଏମାନେ। ଶ୍ରୀମତୀ ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ମେଳା ମହୋତ୍ସବରେ ଷ୍ଟଲ୍ ଲଗାଇ ବିକ୍ରିରେ ସହଯୋଗ କରୁଥିବାର ମଧ୍ୟ ଦେଖିବାକୁ ମିଳେ।
ଆମେ ଏ ଫୁଲ ଡଲା ଆଉ ଜାଳି, ଖାଳି, ପଖିଆ, ଛାଞ୍ଚୁଣି, ପହଁରା ସବୁ କିଛି ବୁଣୁଛେ, ତିଆରି କରୁଛେ।
ଏବେ କୋଉଟା ଡିମାଣ୍ଡ ଅଛି?
ଏଇଟା ତାଳ ଗଛ ଯେଉଁ ତାଳ ଶିରରେ କାଟିକି ତାକୁ ତାର ଶିର ବାହାର କରିକି ସେଇଥିରେ ଆମେ ତିଆରି କରୁଛେ। ଆଉ ସେ ଏଇ ଫୁଲ ଡଲା ଆଉ ଭୋଗ ଡଲା, ଏଇ ଜାଳି, ଖାଳି, ଚାଲଧୁଆ ଏଇଗୁଡ଼ାକ।
ବେପାର କରୁଛନ୍ତି, କେମିତି ବିକୁଛନ୍ତି?
ବେପାର ଆମେ ଆପଣ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ଯାଇଥିଲୁ, ପିଞ୍ଛାଳିଆ ହୋଲି ଆଉ ଜାଗର, ଏ ବାଲେଶ୍ୱର ପାର୍ବଣ ପୂଜାରେ ଏଥିରେ ବି ଯାଉ।
ସାର୍, ମୁଁ ତ 2 ବର୍ଷ ହେଲା ଜିପିଏଲ୍ଏଫ୍ରେ ପ୍ରେସିଡେଣ୍ଟ ହେଲି। ସେତେବେଳେ ଆମର ହେଉଛି 64ଟା ଗ୍ରୁପ୍ ଥିଲା। ଏବେ ବି 64ଟା ଗ୍ରୁପ୍ ଅଛି। ଯେଉଁ 64ଟା ଗ୍ରୁପ୍ ଅଛି, ଗ୍ରୁପ୍ ଭିତରୁ ଆମର 19ଟି ଗ୍ରୁପ୍ କେବଳ ଏଇ ଫୁଲ ଡାଲା, ମାନେ ତାଳ ଗଛରୁ ଯେତିକି ସାମଗ୍ରୀ ବାହାରୁଛି, ସେଇ ସାମଗ୍ରୀ ଉପରେ ଦୁଇଟା ଗ୍ରାମ 19ଟା SHG ଯେତେକ ମାନେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ କେବଳ ଏହି କାମ ହିଁ କରନ୍ତି। କିନ୍ତୁ କରନ୍ତି ସିନା, ତାଙ୍କ ପରିଶ୍ରମର ଫଳ ତାଙ୍କୁ ମେଣ୍ଟେ ନାହିଁ। ଆଉ ସେମାନେ ହେଉଛି ଦୁର୍ଗା ପୂଜାରେ ଯେତିକି ଫୁଲ ଡାଲା, ମାନେ ଯେତିକି ସାମଗ୍ରୀ ଅଛି, ବାରିକପୁର ପାଖରୁ, ବାଲେଶ୍ୱର ପାଖରୁ, ଭଦ୍ରକ ପାଖରୁ, ସିମୁଳିଆ ପାଖରୁ ସୋର ପର୍ଯ୍ୟନ୍ତ ସବୁଆଡ଼େ ସେମାନେ ପର୍ବପର୍ବାଣିରେ ଏସବୁ ଜିନିଷ ନେଇକି ବିକ୍ରି କରନ୍ତି। ହେଲେ ସକାଳ ଠାରୁ ଯେ ରାତି 12ଟା ପର୍ଯ୍ୟନ୍ତ ନିଜ ଘର କାମ ଛାଡ଼ିକି ସେ କାମରେ ସେମାନେ ଲାଗି ପଡ଼ିଥାନ୍ତି। ହେଲେ ତାଙ୍କ ସନ୍ତୁଷ୍ଟ ହେଉନି ଯେ ମାନେ ଏତେ ଗୁଡ଼ାଏ ପରିଶ୍ରମ କରୁଛନ୍ତି, ତାଙ୍କର ପରିଶ୍ରମର ଫଳଟା ସେମାନେ ପାଇପାରୁନାହାନ୍ତି।
ସୂକ୍ଷ୍ମ କାରୁକାର୍ଯ୍ୟରେ ତିଆରି ହୋଇଥିବା ଜିନିଷଗୁଡ଼ିକ ସମସ୍ତଙ୍କର ପସନ୍ଦ ହେଉଥିବା ବେଳେ ଏହା ଦ୍ରବ୍ୟଗୁଡ଼ିକ ବିକ୍ରି ପାଇଁ ବାରିକପୁର, ବାଲେଶ୍ୱର, ଭଦ୍ରକ, ସୋର ଆଦି ସ୍ଥାନକୁ ଯାଉଛି। ମାତ୍ର ଅତ୍ୟଧିକ ଜିନିଷ ନିକଟରେ ଥିବା ବାରିକପୁର ହାଟରେ ବିକ୍ରି କରାଯାଉଥିବା ଦେଖିବାକୁ ମିଳେ। ସେଠାରୁ ଆସବାବପତ୍ରଗୁଡ଼ିକ ଦେଶ ବିଦେଶକୁ ରପ୍ତାନୀ କରାଯାଉଛି। ମହିଳାମାନେ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଛନ୍ତି ଏବଂ ମାସକୁ 8ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି ବୋଲି କହିଛନ୍ତି ଗ୍ରୁପର କାର୍ଯ୍ୟ କରୁଥିବା ମହିଳାମାନେ। ବର୍ତ୍ତମାନ ଏହି ଗ୍ରୁପରେ 99ରୁ ଅଧିକ ମହିଳା କାର୍ଯ୍ୟରତ ଅଛନ୍ତି।
ଶିରରେ ପଟିଆ, ଡଲା, ଜାଳି, ଖାଳି, ଖଇଞ୍ଚି, ବାଙ୍କି ଆଉ ପଖିଆ ସବୁ ଏତି ଏତେ ତିଆରି ହୁଏ। ଆଉ କ'ଣ ସେଥିରେ ଆଉ କ'ଣ ତିଆରି ହୁଏ? ଆଉ କାହିଁ, ଆଉ କିଛି ନାହିଁ।
କେମିତି ଆଣନ୍ତି?
ଗଛର ଲୋକ ନେଇକି ଯାଉ, ଲୋକ ନେଇକି ଯାଇକି ଗଛ କାଟିକି ଆଣୁ। ତଳେ ଉପରେ ଖସେଇବେ, ତଳେ 2 ଜଣ ଥିବେ ବାଗିବା ପାଇଁ। ତିଆରି କରିକି ମଡ଼ୁଆ କେରଟ ତାକୁ ସବୁ ଆଣିକି ଶୁଖେଇ ସାକେଇକି ରଖା, ବର୍ଷା ପାଇଁ ରଖାଯାଏ। ଆଉ ହେଉଛି
ଆମ ଗ୍ରୁପ୍ ନାଁ ହେଉଛି ମା ବାସୁଳେଇ। ଆମେ ଏଇ ତାଳପତ୍ର ବ୍ୟବସାୟ କରୁଛେ। ବ୍ୟବସାୟ କରିକି ଏଇଖିଣି ପାର୍ବଣ ପୂଜା ଆସିଛି, ଆମେ ହେଉଛି ସବୁ ବିକ୍ରି କରିବା, ଘର କତିରୁ ବେପାରୀ ନେବେ। ଡଲା, ଜାଳି, ଖାଳି, ମାଣ, ଏଇ ପଟିଆ, ଏଇସବୁ ଆଉ ଯେତିକି ବଡ଼ାପତ୍ର ଜିନିଷ। ଆଉ ବେଶୀ ଚାହିଦା ରହିଛି ଜାଳି ଆଉ ଡଲା। ଗଛ କାଟିକି ମଜୁରୀ ଦେଇକି ତାକୁ ଆଣିକି ଶୁଖେଇ କାଞ୍ଚି ମୁଣ୍ଡୁଳି ଆଉ ରଖିକି ଥିବୁ। ଆମେ ଏଇଖିଣି ସିଜିନ୍ର ଚତୁର୍ମାସରେ ବସିକି ବୁଣି ବିଲ କାମ ସାରିକି ଯାହା 30 ଟଙ୍କା, 25 ଟଙ୍କା, 20 ଟଙ୍କା ସଉଦା ଘିନିକି ଖାଳି ଜାଳି ଏଇଆ ସେଇ ରେଟ୍ରେ ଆଣିକି ଆମେ ଘର ଚଳଉଛେ। ଛୁଆ ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ହେଉଛନ୍ତି। ସେଇ ପୂଜାକୁ 500 ହଜାର ବିକିବା ଆଉ ମୋଟା ପଇସା। ଆଉ ଆମେ ତ ଖୁଚୁରା ସବୁଦିନ ବିକୁଛେ, ଖର୍ଚ୍ଚ କରୁଛେ।
ମାତ୍ର ବିଡ଼ମ୍ବନା ବିଷୟ, ଗାଁ ଗହଳିରୁ ହାତ ତିଆରି ସାମଗ୍ରୀର ବେଶ୍ ଚାହିଦା ରହୁଥିବା ବେଳେ ତିଆରି ସାମଗ୍ରୀଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ସ୍ଥାୟୀ ଘରଟିଏ ନାହିଁ। ଏଥିପ୍ରତି ଜିଲ୍ଲାପାଳ ମହିଳାମାନଙ୍କ ହାତ ତିଆରି ଆସବାବପତ୍ରକୁ ସୁରକ୍ଷିତ ରଖିବା ପାଇଁ ଏକ ସ୍ଥାୟୀ ଗୃହଟିଏ ଯୋଗାଇ ଦେବାକୁ କୋଚିଆକୋଇଲିର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସ୍ୱତନ୍ତ୍ର ଭାବେ ନିବେଦନ କରିଛନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।